ଯୋଡ଼ାଏ ଧଇଲେ ପୁଣି ଅସୁବିଧା ଆଜ୍ଞା।
ତମଟା ଅଛି କହୁନା।
ଆଉ ଚାଲିଛି ତ ମାରିଛୁ ଏଟା।
ନେଇଯାଅ, ଧୋଇଦିଅ।
ଆଉ ଗୋପୀନାଥ ପରା। ମୋ ବାପି ତ ଡାଲମା ଭାସିଗଲାଣି।
ଭାସିଗଲା ପା।
କାହ୍ନାଇ କହିଲେ ଦେଉଳ ଡାଲମା ହବ।
ଆଉ
ଲୁଣ ଫୁଟା ଲଙ୍କା ଦବ। କାହ୍ନାଇ ମୋର ମନ ଅଛି।
ହଁ, ଦିଆହଉଛି, ଧୁଆ ହେଇକି ଦିଆହବ।
ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନାଇଁ।
ଭାତଟା ବଢିଆ ହେଇଛି।
ତିରଙ୍ଗା।
ଆଁ?
ତିରଙ୍ଗା।
ଭାତକୁ ଡାଲମା।
ତିନିଟା କଲର ଅଛି ଆଜ୍ଞା।
ବାଡିଆ ଡାଲମାଟା ହେଇଛି।
ହ୍ୱାଇଟ୍, ନାରଙ୍ଗୀ ଆଉ ଇଏ ଧଳା, ସବୁଜ।
ହଁ। ଏଟା ନାଇଁ, ବଢିଆ ହେଇଛି। ଆଉ ରୋ ମଳା କରିଦିଏ, ରୁହ ରୁହ। ହଁ।
ମୋର ଯେମିତି ଭାସିଗଲା।
ହଁ, ଆଉ ଟିକେ ଫୁଟା ଲଙ୍କା ଦବ, ଫୁଟା ଲଙ୍କାଟେ।
ଫୁଟା ଲଙ୍କା
ଗାଁ ପଙ୍ଗତ, ଠାକୁର ପଙ୍ଗତରେ।
ଆଉ
ଫୁଟା ଲଙ୍କା ଦିଅ। ସେତିକିବେଳୁ ମତେ କହିଛନ୍ତି ଫୁଟା ଲଙ୍କା ଟିକେ, ଲୁଣ ଲଙ୍କା ଗୋଟା ହବ, ଭାବ ହବ।
ହଁ, ଆସିଗଲେ। ବାহ, ମୁଁ ଭାଗକୁ କହିଥିଲି ଡାଲମା ଟିକେ ନଡ଼ିଆ କୋରି ପକେଇବୁ। ହଁ।
ପକେଇଛି ଆଉ।
ହଁ, ପକେଇଛି ଭାଗୁ।
ପୁରୀ ଷ୍ଟାଇଲ ରଖିଛି।
ହଁ।
କହିଛି ମୁଁ କହିଲି ଭାଇନା, ନଡ଼ିଆ ଫଡ଼ିଆ ପଡ଼ିକି ହବ।
ବଢିଆ ହେଇଛି ଡାଲମା।
ହୁଁ।
ପ୍ରସାଦ ମହାପ୍ରସାଦ ହେଇଯାଇଛି।
ଖାଇଲେ ଜାଣିବ।
ବୁଝିଗଲା? ପ୍ରସାଦ ମହାପ୍ରସାଦ ହେଇଯାଇଛି ଗୋପୀନାଥ ଜୀ ମଠରେ।
ବାह ବାହ ବାହ।
ବାବା, ଟିକେ ଆଉ ଟିକେ ଆମକୁ ଟିକେ ଦେବେ।
ଅପାର ବନ୍ଧା ହେଇଯାଇଛି ତ, ଅପାର ମୁଁ ଚାଲିନି ନେଇକି।
ଯା।
ଯା, ଦେ ଦେ।
ଗୋବିନ୍ଦ ଜୀଉ ମଠରେ।
ଗୋବିନ୍ଦ ଜୀ ମଠ ପରା।
ଗୋବିନ୍ଦ ଜୀଉ ମଠ।
ଯା, ଭାଗୁ ତାର ସବୁ ଆୟୋଜନ ଠିକ କରିଛି ନାଇଁ କି?
ବଢିଆ ଆୟୋଜନ।
ଆଜ୍ଞା।
ବହୁତ ବଢିଆ ଆୟୋଜନ।
ଆଜ୍ଞା।
ବହୁତ ଭଲ, ବହୁତ ଭଲ ଆୟୋଜନ। ଭାରି ଆଶୀର୍ବାଦ ସମସ୍ତଙ୍କ।
ଆପଣ ପାଲା ନନା କେବେଠୁ ଛାଡ଼ିଲେଣି ତଥାପି?
କଦଳୀ ପତ୍ର।
10 ବର୍ଷ। ଓହୋ। ହଁ, ଯା ଯା ଆଜ୍ଞା। ଆମେ ଖାଇସାରିଲେ କଥା ହେବା ପାଲା ବାବଦରେ। ଖାଦ୍ୟ କେମିତି ଲାଗୁଛି ଆଜ୍ଞା?
ବହୁତ ବହୁତ ଆନନ୍ଦ। ଏ ମହାପ୍ରସାଦ ହେଇଯାଇଛି।
ଆମର ଜାତି ଭେଦ ନ କର୍ତ୍ତବ୍ୟ ପ୍ରସାଦେ ପରମାସନ, ଯୋ ସ୍ତ୍ରୀ କୁରୁତେ ସହ ମହାପାତକୀ ଭବ।
ଆଳୁ ଟିକେ ଦେଲେ।
ହଉ।
ମାନେ ଏଇ ଯୋଉ ଆମର ପରସ୍ପର ଭିତରେ ଆତ୍ମୀୟତା।
ଆଜ୍ଞା।
ଏଇ ତ ଆଉ ମାନେ ଭଗବାନ ବିଦୁରଙ୍କୁ ପଚାରିଲେ।
ଭାଇନା, ଏ ଟିକେ ଡାଲମା ଖାଲି ଟିକେ ଅଳ୍ପ ଟିକେ।
ଦୁର୍ଯ୍ୟୋଧନ କହିଲେ, ବିଦୁର ଘରେ କ'ଣ ଖାଇଲ? ଏ ଭଗବାନ କୃଷ୍ଣଙ୍କୁ।
ଆଚ୍ଛା।
ସେଠି ଥିଲେ ରାଜଭୋଗ ଖାଇଥାନ୍ତ, ସେଇଟା ଗରିବ ଲୋକଟା, ଗରିବ ପ୍ରଜା।
ଏଇଠି ଟିକେ।
ସେଠି ବିଦୁର ଗୋଟେ ବଢ଼ିଆ କଥା କହିଲେ, ବ୍ୟାସ କଲମ କରୁଛନ୍ତି ସଂସ୍କୃତ ମହାଭାରତ। କହିଲେ, ଭୋଜନ ପୁଚ୍ଛସି ରାଜନ, ଆଦର କିଂ ନ ପୁଚ୍ଛସି?
ବାସ୍, ଏଇଠି।
ଭୋଜନ ଯତ ଜୀର୍ଣ୍ଣାଚ ଆଦରସ୍ଥ ଜରାମରେ।
ହଁ।
ଏବେ ଖାଇବା ସନ୍ଧ୍ୟାବେଳକୁ ତା ନଥିବ, କିନ୍ତୁ ଯାହା ସବୁଦିନ ପାଇଁ ରହିବ ସେଇଟା ବିଦୁର ପାଖରେ ଅଛି।
ଠିକ।
ତମ ପାଖରେ ନାହିଁ। ମୁଁ ତ ସେଇଥିପାଇଁ ସେ ଦ୍ୱାରକୁ ପଳେଇଲି।
ଲେମ୍ବୁ ଆଉ ନାହିଁ ଭାଇନା ସେପଟେ।
ଲଙ୍କା ଦିଅ।
ହଁ।
ଦେଖିବା ପାଇଁ ସୁନ୍ଦର ଭାରି। ଫୁଟା ଲଙ୍କା ଗୋଟେ ଦଉନା ଭାଇନା ଆଉ ବାଛିକି।
ଫୁଟା ଲଙ୍କା ଦେଇଛନ୍ତି ଭାଇ। ନନାଙ୍କୁ ଦୁଇଟା ଦିଅ।
ତାପସ କୁମାର ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିଲେ 3 ଦିନ ତଳେ ଜୟଦେବ ପୀଠ।
ଜୟଦେବ ପୀଠ।
ଆଜି ଦେଖୁଛନ୍ତି ବର୍ତ୍ତମାନ ଗୋବିନ୍ଦ ଜୀଉ ମଠ।
ଗୋପୀନାଥ ଯିବେ?
ଗୋବିନ୍ଦ।
ହଁ, ଗୋବିନ୍ଦ ଜୀଉ।
ଗୋବିନ୍ଦ ଜୀ।
ଆଚ୍ଛା, ମୁଁ ଆଇଲା ବେଳକୁ ପଡ଼ିଛି ଗୋପୀନାଥ, ଗୋପୀନାଥ ଚଲେଇଛି ମୁଁ।
ନାଇଁ, ଗୋବିନ୍ଦ ଜୀ।
ଗୋବିନ୍ଦ ଜୀଉ।
ଗୋପୀନାଥ।
ସବୁ ସେଇ ଆଉ।
ଗୋପର ତ ନାଥ।
ଯେଉଁମାନେ ନ ଦେଖିଛନ୍ତି ବି ତାପସ କୁମାର ୟୁଟ୍ୟୁବ ଚ୍ୟାନେଲରେ ଦେଖିଦେବେ।
ବାର ବାର ନାଁଟା କହିକି ଆଡଭର୍ଟାଇଜ କରୁଛନ୍ତି ନା। ଆଜ୍ଞା, ଆପଣ ପାଲା କଲା ବେଳେ ଯେମିତି ସବୁ ବାଦି ପାଲାରେ ହୁଏ, ସେ ଗାୟକଙ୍କୁ କ'ଣ ଜଣା ଅଛି, ନାଇଁ କି? ଇଏ ସେମିତି ବାର ବାର ମୋ ଚ୍ୟାନେଲ କହିଲା ବେଳେ ତା ଚ୍ୟାନେଲ ନାଁଟା କହି ଚାଲିଛି, ନାଇଁ କି?
ବାଳ ଭଗବାନ ବି ବସୁଛନ୍ତି।
ଆଖଣ୍ଡଳମଣିରେ ଆମେ ଖାଇଥିଲେ ଅନ୍ନ।
ହୁଁ।
ଯାଇନଥିଲୁ।
ଆଖଣ୍ଡଳମଣି ସେ ଯୋଉ
ଥିଲା।
ତା ନାଁ କଣ? ମଣି ନନା।
ମଣି।
ଆରଡ଼ି।
ହୁଁ।
ଅତି ଅବହେଳା।
ଭାରି ଅବସ୍ଥା। ଗାଁ ଭିତରେ ଘର ଠାକୁର, ସେ ପୁରା ବ୍ରାହ୍ମଣ ମାନଙ୍କର ସବୁ ଘର ସେଇ ମନ୍ଦିରକୁ ଲାଗି।
ଠାକୁରଙ୍କୁ ଖାଲି ସଜେଇକି ସେମାନେ ପଇସା ଲୁଟୁଛନ୍ତି।
ଆଉ ନହେଲେ କିଛି
ହଁ, ସେଇଟା ବାସ୍ତବ।
ବାସ୍ତବତା ସେଇଟା, ଆଉ ନହେଲେ କିଛି ନାହିଁ।
ପ୍ରକୃତ ସେବା ଠାକୁରଙ୍କର ସେ ବିଲକୁଲ କିଛି କରୁନାହାନ୍ତି।
କିଛି ନାହିଁ। ସେ ବୋଲବମ୍ ଟାଇମରେ ଆଜ୍ଞା ନୁହଁ, ମାନେ ଏଠି ମନ୍ଦିରରେ ତାଙ୍କ ଘର ଲାଗିଛି ନା, ସେ ଲାଇନରେ ନ ଛିଡ଼ା କରିକି 200 ଟଙ୍କା ଦଉନା, ମୁଁ ଆମ ଘର ପଟେ ଛାଡ଼ିଦେବି।
ଆଜ୍ଞା, ମୁଁ ଟିକେ ଉଠୁଛି।
ଆଜ୍ଞା, ଆପଣ ଉଠନ୍ତୁ ଆଜ୍ଞା।
ତାର ଲୋକ ଦେଖୁଛନ୍ତି।
ଲଙ୍କା ଖଟା।
ଥିବେ ଆଜ୍ଞା, ଯାଇନଥିବେ।
ନାଇଁ, ମୁଁ ଯାଇନି।
ଆଜ୍ଞା।
ଆଉ ସୁଯୋଗ ମିଳିବ ନା କଣ?
ଆଜ୍ଞା, ଅନ୍ନ ଟିକେ ଦେବି।
ମାମୁଁ।
ଆଜ୍ଞା।
ମହାପ୍ରସାଦ ନିଅ ଟିକେ।
ରେଡି।
ଆଉ ଟିକେ ନିଅ।
ନା। ବାସ୍ ବାସ୍।
ଏକା।
ରେଡି। ଅମୃତ, ଅମୃତ ଖାଦ୍ୟ।
ଇଏ ଆଜ୍ଞା ଡେଲି।
ଡାଲମା, ବାଡିଆ ଡାଲମା, ଅନ୍ନ ବି ଚମତ୍କାର। ଓ କ୍ଷୀରି ଆହୁରି ଚମତ୍କାର। ଅମୃତ ଖାଦ୍ୟ ପା।
ଆମର କ୍ଷୀରି ପାଳି ପଡ଼ିନି, କ୍ଷୀରି ପାଳି ପଡ଼ିଲେ ଆମେ ଖାଇବା ଆଉ।
ଆପଣ କ୍ଷୀରି ଖାଇବେ?
ହୁଁ, ନିଶ୍ଚିତ ଭାବରେ ସେ ନାଟକ ହବ ନା।
ନା।
ଭାଇନା, ମୋତେ ଟିକେ କ୍ଷୀରି ଦିଅ।
ହଁ, ମୁଁ ତ ସେଠି ଅପେକ୍ଷା କରିଛି, କେତେବେଳେ ସରିଲେ ମୁଁ ଲଗେଇବି ବୋଲି।
ଗୋଟେ ଡ୍ୟୁଟି ଅଛି ତ। କାହ୍ନା ବାବୁ।
ଆଜ୍ଞା।
ଜଗନ୍ନାଥ।
ରହୁଛନ୍ତି ଆଜ୍ଞା, ରାଧେ ରାଧେ।
ଟିକେ ଗୋଟେ ହଁ, ରାତିରେ ଦେଖା।
ଆଜ୍ଞା।
ମୁଁ ଯାଉଛି ଗୋଟେ ଡ୍ୟୁଟିରେ, ଅଧା ପରେ ପଳେଇ ଆସିଛି।
ହଉ।
ସେଠି ଭାଗୁ ଆଉ ଆପଣ ଆସିବେ ବୋଲି ପୁରା ପଳେଇ ଆସିଛି।
ହଉ ପ୍ରଭୁ, ପ୍ରଭୁ।
ଆମ ଗାଁ ଠାକୁର ସବୁବେଳେ।
ହଁ ପ୍ରଭୁ, ହଁ, ଆସନ୍ତୁ।
ଆମ ପାଖରେ ସବୁ ଆମେ ଆଜି ଗୋଟେ ସଙ୍ଗତ ହେଇକି ଗୋଟେ ସତ୍ସଙ୍ଗ ହେଲା, ବହୁତ ଆନନ୍ଦ ଆଜ୍ଞା। ସବୁବେଳେ ତ ଆମେ କର୍ମମୟ ଜୀବନରେ ଅଛି, କିନ୍ତୁ ଇଏ ଯୋଉ ଜୀବନ ଅବିସ୍ମରଣୀୟ।
ପ୍ରଭୁ, ପ୍ରଭୁ।
ହଁ, ଇଏ ସମସ୍ତଙ୍କୁ ଗୋଟେ ଡକୁମେଣ୍ଟ ବାହାର କରିଦେଇଛି।
ମୁଁ ଆଉ ଡାଲମା ଦେବି।
କାଲି ବେଶୀ ଇସ୍ୟୁ।
ନନା ଦି ଜଣ ଖାଇଲେନି। ନନା ଖାଇନାହାନ୍ତି। ସିଏ ଯିଏ ମୁଖ୍ୟ ଉଦ୍ୟୋକ୍ତା, ସିଏ ସକାଳୁ ହୁଁ।
ଭାଗୁ ଯାଇ ଦେବା ପାଇଁ।
ସେ ଉତ୍ତରାଧିକାରୀ ଆମ ମନ୍ଦିରର।
ହୁଁ।
ଆଜ୍ଞା।
ଆଜ୍ଞା।
ହୁଁ।
ସେ ସକାଳୁ ଶୋଇନି।
ନା।
ଭାଇନା।
ଭାଗୁ ଆଜି ସକାଳୁ ଶୋଇନି।
ଭାଗୁକୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଉ ଅଳ୍ପ ଦେବି।
ନନା କହିଥିଲା କ୍ଷୀରି କଥାଟା, ଆମର ଭାତ ଡାଲମା ଖଟା ହେଇଥିଲା।
ନାଇଁ, ଏଠି
ନନା କହିଲା, ଭାଗୁ ଯଦି କ୍ଷୀରି ଟିକେ କରିପାରିବୁ।
ନାଇଁ, ଆମର ଏଠି କଣ କି ଆଜ୍ଞା, ଦୈନନ୍ଦିନ।
ଠାକୁରଙ୍କର ଦୈନନ୍ଦିନ କ୍ଷୀରି।
ଦୈନନ୍ଦିନ କ୍ଷୀରି ହୁଏ। ବାহ ବାହ ବାହ।
ମୁଁ ତାକୁ କହିଲି କିଛି ନାହିଁ, ଖାଲି ଆଉ ଗୋଟିଏ ଖାଲି ଛୋଟିଆ ଅମୁଲଟା ନେଇ ଆସେ, ହେଇଯିବ।
ଆଚ୍ଛା, ଠିକ ଠିକ ଠିକ।
ମାନେ କ୍ଷୀରଟା ଡେଲି ଆସୁଛି ନା, କ୍ଷୀର ଏଠି ଡେଲି।
କହିଲେ ଆମ ଗାଁ ଲୋକ ଭାରି ଖୁସି ହେବେ। ମୁଁ କହିଲି, ହଉ ପ୍ରଭୁ, ପ୍ରଭୁ।
ନୀତି ଭୋଗ ଦୈନନ୍ଦିନ କ୍ଷୀରି।
ଦୈନନ୍ଦିନ।
ଖଜାପୁଡ଼ି ଅଛି।
କ୍ଷୀର ଆସୁଛି ଗଞ୍ଜାପଡ଼ି।
ଆମେ ଭାବୁଥିଲୁ ପାହାଡ଼ ଉପରେ ଯୋଉ ଅଛନ୍ତି ଶିବ ବିଶ୍ୱନାଥ, ଆମେ ପଚାରିଲୁ ସେଠି ପ୍ରସାଦ ହଉଛି ନା, ଆମେ ସେଠି ଯାଇଥାନ୍ତୁ ବୁଲି।
ଠାକୁରଙ୍କର
କହିଲେ ନା, ଏଠି ପ୍ରସାଦ ହଉନି।
ଏ ଭାଇନା ମନା କଲେ, ତାକୁ କଣ ସମୟ ନାହିଁ କରିବା ପାଇଁ।
ତମେ ସବୁ କରୁଛ?
ନାଇଁ, ସତରେ ସେ ମାଲିକ ବୁଝୁଛନ୍ତି।
ଓହୋ।
ମତେ ବର୍ଷିକା ଧରନ୍ତି।
ଆଚ୍ଛା।
ବର୍ଷକ।
ଆଉ ଯୋଗ ଅଛି ଆମର ଏଠିକି ଆସିବା ପାଇଁ।
ହୁଁ।
ଜଗନ୍ନାଥଙ୍କର ଲୀଳା ପରେ।
ପ୍ରଭୁ କାନୁଦ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମହାପାତ୍ର ପୁରା ହାଇଲାଇଟ୍ ହେଇକି ଟିଭିରେ ବାହାରିବ, ଫୋନ କରି କହିବୁ।
ମାମୁଁ ହାତ ଧୋଇକି ଆସିଲେ ମୁଁ।
ଆରେ ମୋର କେତେ କାମ ଥିଲା, ମୁଁ ଛାଡ଼ିକି ଆସିଛି ତମକୁ ସାହାଯ୍ୟ କରିବା ପାଇଁ। ସେମାନେ ସବୁ ଆସିବେ।
ସେଥିପାଇଁ କହିଲି, ମୁଁ କହିଲି ତୁ ମହାପାତ୍ର ଆସିକି ରହିବୁ, ନ ରହିଲେ ହବନି।
ଏକୁଟିଆ ହଇରାଣ।
ଖଟାରେ ପଡ଼ିଛି ନଡ଼ିଆ।
କିଛି ସାହାଯ୍ୟ କରିବା
ଗଛ ତ ଆଜ୍ଞା ଦେଖୁଛନ୍ତି।
ନଡ଼ିଆ, ଖଜୁରୀ, ଗ୍ରୀନ୍ ମଟର।
ବଢ଼ିଆ ବଢ଼ିଆ ଖଟା ହେଇଛି। ଖଜୁରୀ।
ସବୁ ସୁନ୍ଦର ଲାଗୁଛି।
ପ୍ରଭୁ ସୁନ୍ଦର କରିଦେଇଛି।
ଖଟାରେ ନଡ଼ିଆ ଉପରେ ବେଶୀ ଫୋକସ୍ ଦିଆହେଇଛି ଆଉ।
ବଢ଼ିଆ କିନ୍ତୁ ଅଛି। ଡାଲମାରେ ବି ନଡ଼ିଆ ପଡ଼ିଛି।
ନଡ଼ିଆ ଉପରେ ମେଜରିଟି ରହିଛି ଆଉ।
ସେଦିନ ଆଖଣ୍ଡଳମଣି ମାନେ ଆଶା ନେଇକି କୁହାହେଇଥିଲା ପ୍ରସାଦ ଟିକେ କରିବୁ, ଆମେ ଖାଇବୁ।
ଆଁ? ଅଙ୍ଗୁରୁ।
ନନା।
ସେଦିନ କିନ୍ତୁ ହେଇନଥିଲା, ମନ ପୁରି ନଥିଲା।
ନେଇ ଯାଇ ଘରେ ତାକୁ ବନେଇକି ନେଇ ଚାଲି ହେଲା, ଘରେ ରଖିଥିଲା। ସେଟା ଆମେ ବୁଲି ବୁଲି ଯାଇ ତାକୁ ଘରକୁ ଆସ ଖାଇବୁ। ଏଠୁ ଲକ୍ଷ୍ମୀ ମାଙ୍କ ମନ୍ଦିର ଆଗରେ ବସିକି ଖାଇଲୁ। ଘରୁ ଡାଲମା ଥିଲା।
ନା ବା।
ଟିକେ କଂସାରେ ଆମେ ଯାଇଛୁ।
କୁହନା କୁହନା।
ମାମୁଁ ଆସନ୍ତୁ।
ଟିକେ ଟିକେ ଦେଲା, ତାପରେ ଡାଲମା ଥିଲା ନାହିଁ। ଡାଲମା ଆଉ ଗୋଟେ ଆଣେ ଡାଲମା।
ଆପଣଙ୍କୁ
ମଣିଷ ପୁରା ସାଇଜ ହେଇଯିବ।
ଭିଡ଼ିଓଟେ ମାରିଦେଉଛି।
ଭିଡ଼ିଓ ମାରିଦିଅନ୍ତୁ।
ଆଜି କିନ୍ତୁ ମନ ଜାଣିକି ପ୍ରସାଦ ଟିକେ ହେଇଛି।
ବଢ଼ିଆ ହେଇଛି।
ହଁ।
ଆଉ ଟିକେ ନଉନ ଅନ୍ନ।
ନା, କ୍ଷୀରି ନେବି।
ପ୍ରସାଦ ଦିଏ।
କମ୍ କମ୍।
ସେ କହିଲା।
ତଳକୁ ନେବେ, ତଳକୁ ଆମେ ଖାଇବା
ଅଳ୍ପ ଦଉଛି।
ଆଜ୍ଞା, ଭାତ ନା, ଭାତ ଆଉ ଖାଇବିନି ଅରୁଆ ନା ନା।
ମତେ ଗୋଟେ ଦିଅ ଅଳ୍ପ।
କ୍ଷୀରି ଟିକେ ଖାଏ ନା।
ଭାଇ ମୁଠେ ଦିଅ।
ଭାଇ ବି ମୁଠେ ଦିଅ।
ଖାଇବାଟା ଉଠେଇବୁ।
ଖାଅ, ଡାଲମା ଆଉ ଟିକେ।
କାଇଁ କୁହନ୍ତୁ, ଖାଅ ଆଗ।
କହିଲା କ'ଣ ଆଉ ଖାଇ ନଥାନ୍ତ?
କହିଲଣି ଯେହେତୁ ଆଉ
ସେ କହିଲା ଜଣେ ଲୋକ ଜାଣିଲ, କହିଲା କ'ଣ ଆଉ ଖାଇ ନଥାନ୍ତ?
ଆଉ ମୁଠେ ଦିଅ।
କହିଲା ନା, ମୁଁ ଆଉ ଖାଇ ନଥାନ୍ତି। ନା କ'ଣ ଆଉ ଅଳ୍ପ ଦିଟା ଭାତ ଖାଇ ନଥାନ୍ତ?
ବଳିଆ ଡାଲମା ଟିକେ ଦିଅ।
ନା, ଅଳ୍ପ ଦିଟା ଭାତ ଖାଇବାର ହେଇଥିଲେ ମୁଁ ସେ ଜାଗାରେ ଯୋଉଟା ରସଗୋଲା ଖାଇ ଦେଇନଥାନ୍ତି। ତମେ ବୁଝିପାରୁଛ ନା, ତାକୁ ପ୍ରକୃତିରେ ଭୋକ ନାହିଁ, ଆଉ ନାହିଁ ଖାଦ୍ୟ ଖାଇବା ପାଇଁ।
ଖଟା ଟିକେ।
ଇଏ ଲୋକଟା କହୁଛି ଆଉ ମୁଠାଏ ଖାଇଦିଅ। କହୁଛି ଆରେ ମୋର ଆଉ ମୁଠାଏ ଖାଇବାର ଥିଲେ ତ ମୁଁ ଆଉ ଦି ଚାରିଟା ରସଗୋଲା ଖାଇ ଦେଇଥାନ୍ତି।
ଭାତ କାଇଁ ଖାଇଥାନ୍ତି?
ମୋର ଆଉ ଖାଇବାର ନାହିଁ। ସେମିତି ମୋର କ୍ଷୀରି ଖାଇବାର ଅଛି, ସେଇ ତାର ମାପଟା ରଖିଛି। ଇଏ ପଶିଗଲା କ୍ଷୀରି ପାଇଁ, ଜାଗା ରହିବନି।
ନାଇଁ ଅଛି।
ନନା, ଟିକେ ଖଟା।
ହଁ।
ଖଟାଟା ବଢ଼ିଆ।
ପୁରା ତ ପୁଣି ଫୁଲ ଦେଇଦେଲେ ଆଉ।
ଟିକେ ଦିଅନ୍ତୁ।
ପୁଣି ଫୁଲ।
ପୁଣି ପଥର ଫୁଲରୁ ମୂଳରୁ ଚାଲିଲା ଭଳିଆ ଭିଡ଼ିଓ ଦେଖାଯିବ ଆଉ।
ଦେବି ଖଟା।
ନା ନା।
ପ୍ରଭୁଙ୍କ ସାମ୍ନାରେ ବସି ଆମେ ଖାଉଛେ ମହାପ୍ରସାଦ।
ଆଉ
ଦେଖେଇ ଦିଅ ଟିକେ, ପ୍ରଭୁଙ୍କୁ ଦେଖେଇ ଦିଅ ସେପଟେ ପଛପଟରେ।
ବିଶ୍ୱନାଥଙ୍କ ବରାଦ ନାହିଁ, ପ୍ରଭୁଙ୍କର ବରାଦ ଅଛି।
ଆଉ କିଛି ନାହିଁ।
ଏତେ ବାଟ
ବିଦେଶୀ ମଠରେ ଭୋଜି ଦେଖୁଛନ୍ତି, ପ୍ରସାଦ କେମିତି ଖାଉଛନ୍ତି।
ବାବୁ କହିଲା ମୁଁ ସେ ପହଞ୍ଚିନି, ସେ
ଜୟଦେବ ପୀଠ କଥା ବି ଦେଖିବେ ତାପସ କୁମାର ୟୁଟ୍ୟୁବ ଚ୍ୟାନେଲରେ।
ପ୍ରସାଦ ଟିକେ।
ତାପସ କୁମାର ତ।
ମଣିଆକୁ ଡାକିକି କହିଦେଲି ଟିକେ।
ମଣିଆକୁ ମଣି ନନା କହ।
ମଣି ନନା।
ଆରଡ଼ି ଯୋଉ
ଆରଥର ଗଲେ ନନା ଏମିତିଆ ଟିକେ କରିବ।
ଆରଡ଼ି ଯାଇଥିଲେ ମଣି ବାବାଙ୍କ
ନନା ଏମିତି ଟିକେ ଆଉ ଥରେ ଆରଡ଼ି ଗଲେ ଏମିତି ଟିକେ ଖାଇବାକୁ ଆମକୁ ଦେବେ।
ଦେଖି ଦିଅନ୍ତୁ, ଆଉ ଥରେ ଡାଲମାକୁ ନଜର କରନ୍ତୁ ତଳେ।